କରମଙ୍ଗା ଖଟା, ତା ସହିତ ଏଠି କଲରା ଚିପ୍ସ, ତା ସହିତ ଏଠି ଲେଉଟିଆ ଶାଗ ଦେଖାଯାଉଥିବ, ତା ସହିତ ହଉଛି ଡାଲମା। ଡାଲମା ହଉଛି ଆଜି ଆମର ସ୍ପେଶିଆଲ, ଯେହେତୁ ସୋମବାର ଆଉ ଗୁରୁବାର କେସ୍ରେ ଆମ ଘରେ ଡାଲମାଟା ନିଶ୍ଚିନ୍ତ ହେଲା। ସେ ମେ ବି ମାନେ ଗୋଟେ ସାଇଡ୍ରେ ହେଇଥିବ, କିନ୍ତୁ ହେଇଥିବ ଡାଲମା, ବୁଝିପାରିଲେ ତ? ଆଜି ହେଉଛି ଡାଲମା ସ୍ପେଶିଆଲ। ତା ସହିତ ସାଲାଡ଼ରେ ଆମର ଏଠି ଦେଇଛନ୍ତି କାକୁଡ଼ି ଦେଇଛନ୍ତି ଆଉ ଆମ୍ବ ଦିଆହେଇଛି। ତ ଇଏ ସବୁ ସାଲାଡ଼ ଆଇଟମ୍ରେ ଗଲା। ତା ସହିତ ଉଷୁନା ଭାତ, ଡାଲି ନାହିଁ ଯେହେତୁ ଆମର ଡାଲମା ହେଇଛି। ତ ଇଏ ହେଉଛି ଆମର ଆଜିର ଆରେଞ୍ଜମେଣ୍ଟ। ଉପରୁ ଏମିତି ଥାଳିର ଚେହେରାଟା ଏମିତି ଦେଖାଯାଉଛି। ତ ଏବେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ, ମାନେ ଅଛି କେମିତି କ'ଣ ଟେଷ୍ଟ ଆମେ ଜାଣିବା। ଏଇ ଯେଉଁ ଡାଲମାଟା ଆମେ ଯେଉଁ ମଳା କରିଛି, ଟିକେ ତା ଦେହରେ ଢାଳିଦେବା, ଢାଳି ଦେଇକି ଟେଷ୍ଟ କରିବା। ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇ ଯେଉଁ ଶାଗ ହେଇଛି, ଲେଉଟିଆ ଶାଗ, ଇଏ ଆମର ଲେଉଟିଆ ଶାଗ ବହୁତ ବଢ଼ିଆ। ତାପରେ କଲରା ଚିପ୍ସ ଅତି ସୁନ୍ଦର। ତାପରେ କରମଙ୍ଗା ଖଟା। ଗଲା ଅପେକ୍ଷା ଇଏ କରମଙ୍ଗା ଖଟା ଟିକେ ଅଡ଼ୁଆ ଲାଗୁଛି। ଗଲା ଥରଟା ବହୁତ ସୁନ୍ଦର ଲାଗୁଥିଲା, ଏଥରଟା ଟିକେ ମାନେ ପାଣିଚିଆ ଲାଗୁଛି। ତା ସହିତ ଟିକେ ଅଲଗା ଟେଷ୍ଟ, ମାନେ କ'ଣ ଫିକା ଟାଇପ୍ର, ଆଉ ଠିକ୍ ସେ ବସେନି। ଯେମିତି ଗୋଟେ ଖଟାରେ କିଛି ଗୋଟେ ଜିନିଷ ଖଟା ଆଇଟମ୍ ତିଆରି ହୁଏ, ଠିକ୍ ସେ ବସେ, ତ ଏଟା ଠିକ୍ ସେ ସେମିତି ବସେନି। ଏନିୱେ, ଓଭରଅଲ୍ ଟେଷ୍ଟ ବହୁତ ଭଲ ଲାଗୁଛି। ଲାଷ୍ଟ ଆମେ ଚେକ୍ କରିନେବା କ'ଣ। ଆମ୍ବ ବଢ଼ିଆ। ତାର ଓଭରଅଲ୍ ଟେଷ୍ଟ ବହୁତ ହି ଭଲ ଅଛି। ଖାଇବାଟା ତ ଭଲ ହେଇଛି। ଖାଇବା ଆରମ୍ଭ କଲେଣି ତ ଶେଷ କରିବା ହେଲା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରହିବେ। ତ ମାନେ ଆମେ ବି ଭଲରେ ଅଛୁ, ଆପଣଙ୍କ ଭଲ ପାଇବା ଯେହେତୁ ଲାଗିକି ରହିଛି। ତାହେଲେ ଠିକ୍ ଅଛି, ରହିଲି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।